ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତୁମକୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ସ୍ୱର ସନ୍ଧି ବିଷୟରେ। ଆମେ ପରବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ ସନ୍ଧି କାହାକୁ କୁହାଯାଏ ଏବଂ ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି ସେହି ବିଷୟରେ ଆଲୋଚନା କରି ସାରିଲେଣି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେହି ଭିଡ଼ିଓ ଦେଖିନାହଁ, ତାହେଲେ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି ଯେ ଦେଖିପାରିବ। ତ ଷ୍ଟୁଡେଣ୍ଟ, ପ୍ରଥମେ ଆମର ପ୍ରଶ୍ନ ଉଠୁଛି ଯେ ସ୍ୱର ସନ୍ଧି କାହାକୁ କୁହାଯାଏ ବା ସ୍ୱର ସନ୍ଧି କହିଲେ କ'ଣ? ଓକେ, ତ ଷ୍ଟୁଡେଣ୍ଟ, ସ୍ୱର ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ଦୁଇଟି ସ୍ୱର ବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ ତାହାକୁ ସ୍ୱର ସନ୍ଧି କୁହାଯାଏ। ତ ଷ୍ଟୁଡେଣ୍ଟ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ ଆଲୋଚନା କରିଥିଲେ ଯେ ସନ୍ଧି କାହାକୁ କୁହାଯାଏ ନା ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ଏବଂ ଦ୍ୱିତୀୟ ପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି ବୋଲି କୁହାଯାଏ। ତ ଏଠାରେ ଆମେ ଆଲୋଚନା କରିଥିଲେ ଯେ ସନ୍ଧି କେମିତି ତିଆରି ହୁଏ ନା ପ୍ରଥମ ପଦ ଏବଂ ଦ୍ୱିତୀୟ ପଦର ମିଳନର ସୃଷ୍ଟି ହୁଏ ସନ୍ଧି। ତ ଯଦି ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ସ୍ୱରବର୍ଣ୍ଣ ଥାଏ ଏବଂ ଦ୍ୱିତୀୟ ପଦର ଆଦ୍ୟ ବର୍ଣ୍ଣ ସ୍ୱରବର୍ଣ୍ଣ ଥାଏ ଏବଂ ସେ ଦୁଇ ଜଣଙ୍କର ମିଳନ ହୁଏ ଏବଂ ସନ୍ଧି ଯଦି ସୃଷ୍ଟି ହୁଏ, ତାହେଲେ ଆମେ ତାକୁ କହିବା ସ୍ୱର ସନ୍ଧି ବୋଲି। ଓକେ, ତ ଚାଲ ଉଦାହରଣ ମାଧ୍ୟମରେ ବୁଝିବା। ଘୁଣ ପ୍ଲସ୍ ଅକ୍ଷର ମିଶିକି କ'ଣ ହେଲା ନା ଘୁଣାକ୍ଷର। ତ ଷ୍ଟୁଡେଣ୍ଟ, ଏଠାରେ ପ୍ରଥମ ପଦ କ'ଣ ଅଛି ନା ଇଏ ହେଉଛି ଘୁଣ, ଇଏ ହେଉଛି ପ୍ରଥମ ପଦ। ଦ୍ୱିତୀୟ ପଦ କ'ଣ ନା ଅକ୍ଷର, ଇଏ ହେଉଛି ଦ୍ୱିତୀୟ ପଦ। ତ ଷ୍ଟୁଡେଣ୍ଟ, ପ୍ରଥମ ପଦର ଅନ୍ତିମ ବର୍ଣ୍ଣ କ'ଣ ଅଛି ନା ଣ ଅଛି। ଆଚ୍ଛା ଷ୍ଟୁଡେଣ୍ଟ, ମୋତେ କହିଲ ଏ ଯେଉଁ ଣ ଇଏ ସ୍ୱରବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ? ତମେ କହିବ ସାର୍ କ'ଣ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଣ ସ୍ୱରବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ? ତ ଣ ହେଉଛି ବ୍ୟଞ୍ଜନ ବର୍ଣ୍ଣ ନାଇଁ? ତ ଆଚ୍ଛା, ଇଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ ଯଦି ହେଲା, ଆମେ ପୂର୍ବରୁ କ'ଣ ପଢ଼ିଲେ ନା ସ୍ୱରବର୍ଣ୍ଣର ମିଳନ, ଯେ ପ୍ରଥମ ପଦ ମଧ୍ୟ ସ୍ୱରବର୍ଣ୍ଣ ହୋଇଥିବ ଏବଂ ଦ୍ୱିତୀୟ ପଦର ଆଦ୍ୟ ବର୍ଣ୍ଣ ମଧ୍ୟ ହୋଇଥିବ ସ୍ୱରବର୍ଣ୍ଣ, ତାହେଲେ ଆମେ ତାକୁ କହିବା ସ୍ୱର ସନ୍ଧି ବୋଲି। ତାହେଲେ ତ ଇଏ ଭୁଲ ଏକ୍ଜାମ୍ପଲ୍ ଦେଇଛି ନା କ'ଣ? ତ ମୁଁ କହିବି ନାଇଁ ନାଇଁ, ଠିକ୍ ଏକ୍ଜାମ୍ପଲ୍ ଦେଇଛି ଯେ ଆମେ ଯେଉଁ ଣ ଲେଖା ହେଇଛି, ଏହି ଣ ଏଠି କ'ଣ ଲେଖା ହେଇଛି ସେଇଟା ନ ଦେଖି କ'ଣ ପ୍ରନାଉନ୍ସିଏସନ୍ ହେଉଛି ତାକୁ ଦେଖିବା। ତ ଷ୍ଟୁଡେଣ୍ଟ, ମୋତେ କହିଲ ଘୁଣ କ'ଣ ପ୍ରନାଉନ୍ସିଏସନ୍ ହେଉଛି ନା ପ୍ରନାଉନ୍ସିଏସନ୍ ହେଉଛି ଅ। ଆଚ୍ଛା, ଦ୍ୱିତୀୟ ପଦର ଆଦ୍ୟ ବର୍ଣ୍ଣ କୋଉଟା? ଦ୍ୱିତୀୟ ପଦର ଆଦ୍ୟ ବର୍ଣ୍ଣ ହେଉଛି ଅ। ଆଚ୍ଛା, ଇଏ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ? ଇଏ ହେଉଛି ସ୍ୱରବର୍ଣ୍ଣ। ତ ଅ ଇଏ ହେଉଛି ସ୍ୱରବର୍ଣ୍ଣ। ବର୍ତ୍ତମାନ ତ ହେଇଗଲା ନା ପ୍ରଥମ ପଦର ଅନ୍ତ୍ୟ ବର୍ଣ୍ଣ ଣ ଏବଂ ଦ୍ୱିତୀୟ ପଦର ଆଦ୍ୟ ବର୍ଣ୍ଣ ମଧ୍ୟ ହେଉଛି ଅ ଏବଂ ଅ ଇଏ ହେଉଛି ସ୍ୱର ବର୍ଣ୍ଣ ଏବଂ ଏ ଦୁଇ ଜଣଙ୍କର ମିଳନ ହେଇଗଲା, ତେଣୁ ଇଏ ହେଇଗଲା ଆମର ଘୁଣାକ୍ଷର ବା ଆମର ସ୍ୱର ସନ୍ଧି। ତାହେଲେ ମୋତେ କହିଲ ଇଏ ଭୁଲ ଅଛି ନା ଠିକ୍ ଅଛି ଏକ୍ଜାମ୍ପଲ୍? ନାଇଁ ସାର୍, ଠିକ୍ ଅଛି ନାଇଁ। ଆଚ୍ଛା ଚલો ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ ବର୍ତ୍ତମାନ ଏଇ ଏକ୍ଜାମ୍ପଲ୍କୁ ଦେଖିବା। ଓକେ, ଦଣ୍ଡ ପ୍ଲସ୍ ଆଦେଶ ମିଶି କ'ଣ ହେଲା ନା ଦଣ୍ଡାଦେଶ ହେଲା। ତ ଏଥିରେ ଦେଖିଲ ଦଣ୍ଡ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ? ସାର୍ କହିବେ ବ୍ୟଞ୍ଜନ ବର୍ଣ୍ଣ ନାଇଁ। ଆଚ୍ଛା, କ'ଣ କିନ୍ତୁ କ'ଣ ପ୍ରନାଉନ୍ସିଏସନ୍ ହେଉଛି? ପ୍ରନାଉନ୍ସିଏସନ୍ ହେଉଛି ଅ। ଆଚ୍ଛା, ଦ୍ୱିତୀୟ ପଦର ଆଦ୍ୟ ବର୍ଣ୍ଣ ଦେଖିଲ କ'ଣ ଅଛି ନା ଆ ଅଛି। ତ ଇଏ ମଧ୍ୟ ହେଇଗଲା ସ୍ୱରବର୍ଣ୍ଣ, ଇଏ ବି ହେଇଗଲା ସ୍ୱରବର୍ଣ୍ଣ, ମିଶିକି ହେଇଗଲା ସ୍ୱର ସନ୍ଧି। ରେଡ଼ି? ଏଠି ଦେଖିବା, ଚାଲ ୟାକୁ ବି ଦେଖିବା। ଗଣ ପ୍ଲସ୍ ଈଶ ମିଶିକି ହେଲା ଗଣେଶ। ତ ଗଣ କ'ଣ ଉଚ୍ଚାରଣ ହେଉଛି ନା ଅ ଉଚ୍ଚାରଣ ହେଉଛି, ପ୍ଲସ୍ କ'ଣ ଅଛି ନା ଦୀର୍ଘ ଇ ଅଛି। ଆଚ୍ଛା, ଅ ସ୍ୱରବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ? ନା ସ୍ୱରବର୍ଣ୍ଣ। ଆଚ୍ଛା, ହର୍ଷଇ ଆମର ଏ ହର୍ଷ ନା ଦୀର୍ଘଇ? ଦୀର୍ଘଇ ନାଇଁ। ତ ଦୀର୍ଘଇ ଆମର ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ? ବ୍ୟଞ୍ଜନ ବର୍ଣ୍ଣ ନା ସ୍ୱରବର୍ଣ୍ଣ ନାଇଁ। ତ ଏଇ ସ୍ୱରବର୍ଣ୍ଣ ମିଶିକି କ'ଣ ହେଇଗଲା ନା ସ୍ୱର ସନ୍ଧି ହେଇଗଲା। ସିମ୍ପଲ, ବୁଝିଗଲା? ଠିକ ଅଛି, ଚଲ ବର୍ତ୍ତମାନ କିଛି ଆମେ ସୂତ୍ର ଦେଖିବା। ଆମର ପ୍ରଥମ ସୂତ୍ର କ'ଣ ନା ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି ଏବଂ ସେହି ଆ ଆକାରରେ ପରିଣତ ହୋଇଯିବ ଏବଂ ସେହି ଆକାର ଯାଇକି ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଓକେ, ତ ଷ୍ଟୁଡେଣ୍ଟ, ଏଠି କ'ଣ କୁହାଗଲା ନା ପ୍ରଥମ ପଦରେ ଯଦି ଅ ବା ଆ ଥାଏ, ଯଦି ପ୍ରଥମ ପଦରେ କ'ଣ ଥାଏ ନା ଅ କିମ୍ବା ଆ ଥାଏ।
ଠିକ୍ ସେହିଭଳି ଦ୍ୱିତୀୟ ପଦରେ ଯଦି ଅ କିମ୍ବା ଆ ପ୍ଲସ୍, ଇଏ ହେଉଛି ଆମର ଦ୍ୱିତୀୟ ପଦ ଆଦ୍ୟ ବର୍ଣ୍ଣ ଅ କିମ୍ବା ଆ ଯଦି ଥିଲା, ତାହେଲେ ଦୁହେଁ ମିଶିକି କ'ଣ ହେଇଯିବେ ନା ଦୁହେଁ ମିଶି ଆ ହୋଇଯିବେ। ଏବଂ ଏହି ଆ କ'ଣ ହେବ ନା ଆକାରରେ ପରିଣତ ହେଇଯିବ। ଏଇଟା କ'ଣ ହେବ ନା ଆକାରରେ ପରିଣତ ହେବ। ଏବଂ ଏଇଟା କେଉଁଠିକୁ ଯିବ ନା ଏଇ ଆକାରଟି ଯାଇକି ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ସହିତ ମିଶିଯିବ। ଓକେ, ତ ଷ୍ଟୁଡେଣ୍ଟ, ଯଦି ଆମେ ୟାକୁ ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଯିବା, ତାହେଲେ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ଓକେ, କେମିତି ବୁଝିବା ନା ଧରିନିଅ ଆମର ଅ ହେଉଛି, ଇଏ ହେଉଛି ଆମର ସାନ ଭାଇ ହେଲା, ଏବଂ ଆ ହେଉଛି କ'ଣ ନା ବଡ଼ ଭାଇ। ଓକେ, ତ ଯଦି ଅ ଗୋଟିଏ ପଦରେ ସାନ ଭାଇ ଆଉ ବଡ଼ ଭାଇ ଦୁଇ ଜଣ ଅଛନ୍ତି, ତାହେଲେ ବଡ଼ ଭାଇଙ୍କର ଅଧିକ ମହତ୍ତ୍ୱ ରହିବ ଏବଂ ବଡ଼ ଭାଇଙ୍କର ଆକାର ଯାହା ଥିବ ସେଇ ଅନୁସାରେ ସିଏ ହେଇଯିବ ଏବଂ ତାହା ଯାଇକି ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ସହିତ ମିଶିଯିବ। ତ ଠିକ୍ ସେଇଭଳି ଯଦି ଦେଖିବା ପାଇଁ ଯିବା, ଆମର ଇଏ ହେଉଛି କ'ଣ ନା ଇଏ ହେଉଛି ଆମର ହର୍ଷଇ ଏବଂ ଇଏ ହେଉଛି ସାନ ଭାଇ। ତାପରେ ଯଦି ଥାଏ, ଯଦି ୟା ପରେ ଯଦି ବଡ଼ ଭାଇ ଦୀର୍ଘଇ, ତାହେଲେ କ'ଣ ହେବ ନା ଇଏ ହେବ ଦୀର୍ଘଇ ହେଇଯିବ। ଠିକ୍ ସେଇଭଳି ଉ ଆମର ହର୍ଷ ଉ, ଦୀର୍ଘ ଉ ହେଉଛି ଦୀର୍ଘ ଉ। ଓକେ, ତ ଇଏ ହେଇଯିବ ଦୀର୍ଘ ଉ। ଏ ପ୍ଲସ୍ ଐ, ତ ଇଏ କ'ଣ ହେଇଯିବ ନା ଐ ହେଇଯିବ, କାହିଁକିନା ଐ ହେଉଛି ବଡ଼ ଭାଇ, ସାନ ଭାଇ ହେଉଛି ଏ, ତ ବଡ଼ ଭାଇଙ୍କର ଅଧିକ ଭ୍ୟାଲୁ ରହିବ। ତାପରେ ଯଦି ଅଛି ୱ ପ୍ଲସ୍ ଔ, ତାହେଲେ କ'ଣ ହେବ ନା ଔ ହେଇଯିବ, କାହିଁକିନା ଔ ହେଉଛି ବଡ଼ ଭାଇ। ଓକେ, ବୁଝିହେଲା ନା? ଚାଲ ଏକ୍ଜାମ୍ପଲ୍ ସହିତ ବର୍ତ୍ତମାନ ବୁଝିବା। ଓକେ, ତ ନୀଳ ପ୍ଲସ୍ ଅମ୍ବର ମିଶି କ'ଣ ହେଲା ନା ନୀଳାମ୍ବର। ନୀଳ ଏଠି କ'ଣ ପ୍ରନାଉନ୍ସିଏସନ୍ ହେଉଛି କହିଲ ନା ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ହେଉଛି ଳ, ଉଚ୍ଚାରଣ ହେଉଛି ଅ। ଠିକ୍ ସେହିଭଳି ଦ୍ୱିତୀୟ ପଦର ଆଦ୍ୟ ବର୍ଣ୍ଣ ହେଉଛି ଅ, ମିଶିକି ହେଇଗଲା କ'ଣ ନା ଆ। ଆଚ୍ଛା, ଏହି ଆଟା କୋଉଠି ପରିଣତ ହେଲା ନା ଆକାରରେ ପରିଣତ ହେଲା, ଏବଂ ଏହି ଆକାର ଯାଇକି କାହା ସହିତ ମିଶିଲା ନା ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ସହିତ ବା ଆମର ଳ ସହିତ ମିଶି ଗଲା ଏବଂ ତାହା ହେଇଗଲା ନୀଳାମ୍ବର। ରେଡ଼ି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଏଇଟା ଦେଖିବା ହେଲା। ତ 10 ପ୍ଲସ୍ ଆନନ ମିଶି କ'ଣ ହେଲା ନା ଦଶାନନ ହେଲା। ତ ଏଠାରେ ଦେଖିଲ ପ୍ରଥମ ପଦର ଅନ୍ତ୍ୟ ବର୍ଣ୍ଣ କ'ଣ ଅଛି ନା ସ ଅଛି। ସ ଟା ପ୍ରନାଉନ୍ସିଏସନ୍ କ'ଣ ହେଉଛି ନା ପ୍ରନାଉନ୍ସିଏସନ୍ ଅ ହେଉଛି, ପ୍ଲସ୍ ଦ୍ୱିତୀୟ ପଦର ଆଦ୍ୟ ବର୍ଣ୍ଣ ଆ ଅଛି, ତ ମିଶିକି କ'ଣ ହେଲା ନା ଆ ହେଲା। ତ ଏହି ଆକାର ଆଟା ଆକାରରେ ପରିଣତ ହୋଇଗଲା ବା ଆକାରଟା କୋଉଠି ପରିଣତ ହେଲା ନା ଆକାରରେ ପରିଣତ ହେଇଗଲା, ଏବଂ ଏହି ଆକାରଟି ଯାଇ କାହା ସହିତ ମିଶିଲା ନା ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ସହିତ ମିଶି ଗଲା ଏବଂ ତାହା ହୋଇଗଲା ଦଶାନନ। ଓକେ, ତ ଷ୍ଟୁଡେଣ୍ଟ, ମୁଁ ଏ ସବୁ ଯାକ ଏକ୍ଜାମ୍ପଲ୍ ଏତେ କଭର୍ କରୁନି। ଯଦି ସବୁ ଯାକ ଏକ୍ଜାମ୍ପଲ୍ କଭର୍ କରିବି ତାହେଲେ ଭିଡ଼ିଓ ପାଖାପାଖି 2ରୁ 3 ଘଣ୍ଟା ହୋଇଯିବ, ଦେଖିବା ପାଇଁ ବୋରିଂ ଲାଗିବ ନାଇଁ? ତ ଷ୍ଟୁଡେଣ୍ଟ, ମୁଁ ତୁମକୁ ଏକ୍ଜାମ୍ରେ ଲେଖିବା ପାଇଁ କିଛି ଟିପ୍ସ କହୁଛି। ଯଦି ଏକ୍ଜାମ୍ପଲ୍ ଏମିତି ପଡ଼ିଛି ତାହେଲେ ତ ସିଧା ଭାଇ ତୁମେ ଏମିତି କରିଦେବ, ଜାଣିଛି। ଓକେ, କିନ୍ତୁ ଯଦି ଏକ୍ଜାମ୍ରେ ପଡ଼ିଛି ଯେ ନୀଳାମ୍ବର, ନୀଳା ମ୍ବର, ଓକେ, ନୀଳାମ୍ବର ଏମିତି ପଡ଼ିଛି, କହିଛି ୟାକୁ ସନ୍ଧି ବିଚ୍ଛେଦ କର, ତାହେଲେ ୟାକୁ କେମିତି କରିବ ନା ପ୍ରଥମେ ଦେଖିବ ଯେ ନୀଳାମ୍ବର, ତାକୁ ଫାଷ୍ଟ ନିଜେ ଭାଗ କରିଦେବ, ନୀଳା ପ୍ଲସ୍ ବର। ଓକେ, ତ ଏଇ ଯେଉଁ ନୀଳାମ୍ବର ଅଛି ଭାଗ କରିଦେଲେ ଆମେ, ତ ପ୍ରଥମେ ଲେଖିଦେବା ନୀଳା। କ'ଣ ଲେଖିବା ନା ନୀଳା ଲେଖିଦେବା, ନୀଳା। ତାପରେ ମନେ ପକେଇବା ଯେ ଅଛି ନୀଳା ବୋଲି ଗୋଟେ କ'ଣ ଶବ୍ଦ ଅଛି। ନୀଳା କହିଲେ କ'ଣ କିଛି ଅର୍ଥ ବୁଝା ପଡ଼ୁଛି ଆମକୁ ନା କିଛି ବୁଝା ପଡ଼ୁନି। ଆଚ୍ଛା, ତାହେଲେ ଦେଖିଲ ଆମେ, ଆଚ୍ଛା ନୀଳ କହିଲେ ବୁଝା ପଡ଼ୁଛି। ହଁ, ନୀଳ କହିଲେ ଗୋଟେ କଲର୍ ନାଇଁ ତ? ହଁ, ନୀଳ କହିଲେ ରଙ୍ଗ, ଯେହେତୁ ନୀଳ କହିଲେ ଅର୍ଥ ବୁଝା ପଡ଼ୁଛି, ତେଣୁ ନୀଳ ଲେଖିଦେବା। ଓକେ, ତାପରେ ପୁଣି ପ୍ଲସ୍ ଚିହ୍ନ ଦେଇଦେବା। ତାପରେ ଅଛି କ'ଣ ବାକି ରହିଲା କ'ଣ ନା ବର ରହିଲା, ତ ସିଧା କଥା ଲେଖିଦେବା, ବର ଲେଖିଦେବା। ଆଚ୍ଛା, ବର କହିଲେ କ'ଣ କିଛି ଅର୍ଥ ବୁଝା ପଡ଼ୁଛି? କିଛି ଅର୍ଥ ବୁଝା ପଡ଼ୁନି ଶଳା। ହଁ, ଆଚ୍ଛା, ବର କହିଲେ କ'ଣ ଅର୍ଥ ଅଛି? କିଛି ନାହିଁ। ବର କହିଲେ କ'ଣ ଶବ୍ଦ ଗୋଟେ ଅଛି? କିଛି ନାହିଁ। ଆଚ୍ଛା, ଆଉ କ'ଣ ତାହେଲେ ଅଛି ନା ଅମ୍ବର ତ ଶବ୍ଦ ଅଛି। ଅମ୍ବର କହିଲେ ଆକାଶ ନାଇଁ ତ? ଅ ଲେଖିଦେବା, ତ ନୀଳାମ୍ବର ହେଇଗଲା।
ନୀଳ ପ୍ଲସ୍ ଅମ୍ବର ନୀଳାମ୍ବର, ସନ୍ଧି ବିଚ୍ଛେଦ। ରେଡ଼ି? ରେଡ଼ି। ତ ଠିକ୍ ସେଇଭଳି ଯଦି ଆମେ କରିବା, କୋଉଟା କରିବା ବର୍ତ୍ତମାନ? ଚାଲ କରିବା ମନାନ୍ତର କରିବା। ଓକେ, ତ ଆମେ ଲେଖିବା ମନାନ୍ତର। ଓକେ, ମନାନ୍ତର। ଓକେ, ତ ୟାକୁ ଆମେ ସନ୍ଧି ବିଚ୍ଛେଦ କରିବା। ତ ପ୍ରଥମେ ଲେଖିବା କ'ଣ ନା ପ୍ରଥମେ ଦୁଇଟା ଶବ୍ଦ ନେଇଯିବା। ନେଇଗଲେ କ'ଣ ଅଛି? ମନା, ମନା ଅଛି, ଲେଖିଦେବା ମନା। ଆଚ୍ଛା, ମନା କହିଲେ କିଛି ଅର୍ଥ ବୁଝିବାକୁ ପଡ଼ୁଛି? ଜି ହଁ, ମନା କହିଲେ ମନା କରିବା ଅର୍ଥ ତ ବୁଝିବାକୁ ପଡ଼ୁଛି, କିନ୍ତୁ କିଛି ସାମ୍ବିଧାନିକ ଅର୍ଥ ତ କିଛି ବୁଝା ପଡ଼ୁନି। ଗୋଟେ ବସ୍ତୁକୁ କିମ୍ବା କୌଣସି ଗୋଟେ ଜିନିଷକୁ ତ କିଛି ମନା କଲେ ନା ହେଉନି। ତେଣୁ କ'ଣ କରିବା ନା ଆକାରଟାକୁ କାଟିଦେବା, ସିଧା କଥା। ମନ ଅର୍ଥ ବୁଝା ପଡ଼ୁଛି, ମନ କହିଲେ ହଁ ମନ ବୁଝା ପଡ଼ୁଛି। ତାପରେ ଦେଇଦେବା ପ୍ଲସ୍ ଚିହ୍ନ, ତାପରେ ଲେଖିଦେବା ଅନ୍ତର, ଅନ୍ତର। ଓକେ, ଆଚ୍ଛା, ଅନ୍ତର କହିଲେ କ'ଣ କିଛି ଅର୍ଥ ବୁଝା ପଡ଼ୁଛି? କିଛି ବୁଝା ପଡ଼ୁନି। ତ ତେଣୁ କ'ଣ କରିବା ନା ଅନ୍ତର ପୂର୍ବରୁ ଲଗେଇଦେବା ଅ, ହେଇଗଲା ଅନ୍ତର। ରେଡ଼ି, ମନାନ୍ତର। ଓକେ, ତ ଚାଲ ଆଉ ଗୋଟେ ଦେଖିବା ବର୍ତ୍ତମାନ ସୂତ୍ର। ଦୀର୍ଘଇ ବା ହର୍ଷଇ ପରେ ଦୀର୍ଘଇ ବା ହର୍ଷଇ ଥିଲେ ଦୁହେଁ ମିଶି ହର୍ଷଇ ହୁଅନ୍ତି। ସେହି ହର୍ଷଇ ହର୍ଷଇ କାରରେ ପରିଣତ ହୋଇ ପୂର୍ବବର୍ତ୍ତୀ ବର୍ଣ୍ଣରେ ଯୁକ୍ତ ହୋଇଯାଏ। ଓକେ, ତ ଷ୍ଟୁଡେଣ୍ଟ, ପ୍ରଥମ ବର୍ଣ୍ଣ ଯଦି ଅଛି ଆମର ଦୀର୍ଘଇ ଏବଂ ଏହାପରେ ଅଛି ହର୍ଷଇ, କିମ୍ବା ପ୍ରଥମ ପଦରେ ଅଛି ଦୀର୍ଘଇ ହର୍ଷଇ ଯୋଉଟା ବି ଅଛି, ତାହେଲେ କ'ଣ ଉପରେ ପରିଣତ ହେବ ସିଏ ନା ହର୍ଷଇରେ ପରିଣତ ହେଇଯିବ। ହର୍ଷଇରେ ନା ଦୀର୍ଘଇରେ ପରିଣତ ହେବ। ଓକେ, ତ ଦୀର୍ଘରେ ପରିଣତ ହେବ ଏବଂ ତାହା ଯାଇକି କୋଉଠି ସିଏ ଦୀର୍ଘରେ ପରିଣତ ହୋଇସାରିଲା ପରେ ଦୀର୍ଘଇକାର ଚିହ୍ନ ହୋଇଯିବ ଏବଂ ସେହି ଚିହ୍ନ ଯାଇକି ପ୍ରଥମ ପଦର ଅନ୍ତିମ ବର୍ଣ୍ଣରେ ମିଶିଯିବ। ଏକ୍ଜାମ୍ପଲ୍ ସହିତ ବୁଝିବା। ତ ଅତି ପ୍ଲସ୍ ଇବ ମିଶି କ'ଣ ହେଲା? ଅତିବ। ଦେଖିଲେ ଅତି କ'ଣ ଲେଖା ହେଇଛି ନା ଅତି କ'ଣ କେଉଁ ଇ ଏଠାରେ ଅଛି ନା ଏଠାରେ ଅଛି ହର୍ଷଇ ପ୍ଲସ୍ କ'ଣ ଅଛି ନା ହର୍ଷଇ। ତ ହର୍ଷଇ ହର୍ଷଇ ମିଶି କ'ଣ ହେଲା ନା ଦୀର୍ଘଇ ହେଲା। ଓକେ, ତ ଦୀର୍ଘଇଟା କୋଉଥିରେ ପରିଣତ ହେଲା ନା ଦୀର୍ଘଇ କାରରେ ପରିଣତ ହେଲା ଏବଂ ଏହି ଦୀର୍ଘଇ କାର ଯାଇକି କାହା ସହିତ ମିଶିଲା ନା ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ସହିତ ମିଶିଗଲା ଏବଂ ଏହା ହୋଇଗଲା ଅତୀବ। ରେଡ଼ି, ଗୋଟେ ଏକ୍ଜାମ୍ପଲ୍ ହେଇଯିବା। ଚଲ, ମହି ପ୍ଲସ୍ ଇନ୍ଦ୍ର ମିଶି କ'ଣ ହେଲା ନା ମହେନ୍ଦ୍ର। ତ ମହି ଏଠାରେ କ'ଣ ଅଛି ନା ଏଠାରେ ଅଛି ଦୀର୍ଘଇକାର ଅଛି। ତ ଦୀର୍ଘଇ ପ୍ଲସ୍ କ'ଣ ଅଛି ଇଏ ନା ହର୍ଷଇ। ତ ଦୀର୍ଘଇ ଆଉ ହର୍ଷଇ ମିଶି କ'ଣ ହେଲା ନା ହର୍ଷଇ ହୋଇଗଲା ଏବଂ ଏଇ ହର୍ଷଇଟି ପରିଣତ ହେଲା ହର୍ଷଇକାରରେ ଏବଂ ଏଇ ହର୍ଷଇକାର ଯାଇକି ମିଶିଗଲା ହ ସହିତ, ତେଣୁ ହୋଇଗଲା ମହେନ୍ଦ୍ର। ଓକେ, ବୁଝିହେଲା? ତ ଠିକ୍ ସେହିଭଳି ଅଭି, ଏଠାରେ କ'ଣ ଅଛି ନା ଇ ଅଛି, ଏଠି ବି ଅଛି ଇ, ମିଶିକି ହେଇଗଲା ଦୀର୍ଘ ଇ, ହର୍ଷଇ ହେଲା। ଓକେ, ତ ଏଇ ହର୍ଷଇକାରଟା ପୁଣି ହର୍ଷଇଟା ହର୍ଷଇକାରରେ ପରିଣତ ହେଲା, ପୁଣି ଗଲା ମିଶିଗଲା ୟା ସହିତ। ରେଡ଼ି, ପଢ଼ିଦେବା ବାକି ସବୁ। ଚଲ ନେକ୍ସଟ ଦେଖିବା। ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ଉ ହୁଅନ୍ତି। ସେହି ଦୀର୍ଘ ଉ ବର୍ଣ୍ଣ ଦୀର୍ଘ ଉକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ତ ଦୀର୍ଘ ନାଇଁ, ପ୍ରଥମ ବର୍ଣ୍ଣ ଯଦି ହର୍ଷ କିମ୍ବା ଦୀର୍ଘ ଉ ଅଛି ଏବଂ ଦ୍ୱିତୀୟ ବର୍ଣ୍ଣରେ ଯଦି ଦୀର୍ଘ ଉ କିମ୍ବା ହର୍ଷ ଉ ଅଛି, ତାହେଲେ ଦୁହେଁ ମିଶି ଦୀର୍ଘ ଉକାର ହୋଇଯିବେ ଏବଂ ସେହି ଦୀର୍ଘ ଉକାର କ'ଣରେ ପରିଣତ ହେବ ନା ଦୀର୍ଘ ଉକାରରେ ପରିଣତ ହେବ ଏବଂ ତାହା ଯାଇକି ପ୍ରଥମ ପଦର ଅନ୍ତ୍ୟ ବର୍ଣ୍ଣ ସହିତ ମିଶିଯିବ। ଏକ୍ସାମ୍ପଲ ସହିତ ବୁଝିବା। ସାଧୁ ପ୍ଲସ୍ ଉକ୍ତି ମିଶି କ'ଣ ହେଲା? ସାଧୁକ୍ତି। ତ ଏଠାରେ କ'ଣ ଅଛି ନା ସାଧୁ ଉ ପ୍ଲସ୍ ଏଠାରେ କ'ଣ ଅଛି ନା ଓ, ମିଶିକି କ'ଣ ହେଇଗଲେ ନା ଦୀର୍ଘ ଉ ହେଲେ। ଦୀର୍ଘ ଉଟା କୋଉଠି ପରିଣତ ହେଲା? ଦୀର୍ଘ ଉକାରରେ ପରିଣତ ହେଲା ଏବଂ ଏହି ଦୀର୍ଘ ଉକାର ଯାଇକି କାହା ସହିତ ମିଶିଲା ନା ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ସହିତ ବା ଆମର ଧ ସହିତ ମିଶି ଗଲା ଏବଂ ହେଇଗଲେ ସାଧୁକ୍ତି। ଠିକ୍ ସେହିଭଳି ମରୁ ଉ ପ୍ଲସ୍ କ'ଣ ଅଛି ନା ଓ ମିଶିକି କ'ଣ ହେଲା ନା ହେଲା ଦୀର୍ଘ ଉ। ହର୍ଷ ବର୍ଷ ମିଶିଲା ଦୀର୍ଘ ହେଲା ଏବଂ ଏହି ଦୀର୍ଘ ଉଟା ପରିଣତ ହେଇଗଲା ଦୀର୍ଘ ଉକାରରେ ଏବଂ ତାହା ଯାଇ କାହା ସହିତ ମିଶିଲା ନା ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ସହିତ ମିଶିଗଲା ଏବଂ ତାହା ହୋଇଗଲା ମରୁଦ୍ୟାନ। ସିମ୍ପଲ ନାଇଁ? ଆଚ୍ଛା ହଉ, ଚଲ ନେକ୍ସଟ ଦେଖିବା। ତ ଅ ବା ଆ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ସେହି ଏ ବର୍ଣ୍ଣ ଏକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ତ ଯଦି ପ୍ରଥମ ପଦରେ ଅ କିମ୍ବା ଆ ଅଛି ଏବଂ ଦ୍ୱିତୀୟ ପଦରେ ଆମର ଏ ବା ଇ ଅଛି, ଦୁହେଁ ମିଶି କ'ଣ ପରିଣତ ହୁଏ ନା ଏରେ ପରିଣତ ହୁଅନ୍ତି। ତ ଆମେ ପୂର୍ବରୁ କ'ଣ ପଢ଼ିଲେ ନା ଯେ ପ୍ରଥମ ପଦରେ ଯଦି ଅ ବା ଆ ଅଛି, ଦ୍ୱିତୀୟ ପଦରେ ଅ ବା ଯଦି ଆ ଅଛି ତାହେଲେ ଆ ହେବ। କିନ୍ତୁ ପ୍ରଥମ ପଦରେ ଅ ବା ଆ ଥାଇକି ଯଦି ଦ୍ୱିତୀୟ ପଦର ଆଦ୍ୟ ବର୍ଣ୍ଣରେ ହର୍ଷଇ ବା ଦୀର୍ଘଇ ଅଛି, ତାହେଲେ ସେଇଟା କ'ଣ ହେବ ନା ଏରେ ପରିଣତ ହେଇଯିବ ଏବଂ ସେହି ଏ ଏ କାରରେ ପରିଣତ ହେଇଯିବ ଏବଂ ତାହା ଯାଇକି ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ସହିତ ମିଶିଯିବ। ଓକେ, ଚାଲ ଦେଖିବା ଏକ୍ଜାମ୍ପଲ୍ ସହିତ। ନର ପ୍ଲସ୍ ଇନ୍ଦ୍ର ମିଶି କ'ଣ ହେଲା ନା ନରେନ୍ଦ୍ର। ତ ଦେଖିଲ, ନର କ'ଣ ପ୍ରନାଉନ୍ସିଏସନ୍ ହେଉଛି ନା ଅ ପ୍ଲସ୍ କ'ଣ ଅଛି ନା ଇ। ତ ନର ଅ ପ୍ଲସ୍ ହର୍ଷଇ ମିଶିକି କ'ଣ ହେଲା ନା ଏ ହେଲା। ତ ଏହି ଏଟି କୋଉଠି ପରିଣତ ହେଲା ନା ଏକାରରେ ପରିଣତ ହେଲା ଏବଂ ଏହି ଏକାର ଯାଇକି କାହା ସହିତ ମିଶିଲା ନା ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ସହିତ ମିଶିଗଲା ଏବଂ ତାହା ହେଇଗଲା ନରେନ୍ଦ୍ର। ଠିକ୍ ସେହିପରି ଗଣ ପ୍ଲସ୍ ଈଶ, ଗଣ ଏଠି କ'ଣ ଅଛି ନା ଅ ଅଛି ପ୍ଲସ୍ ଇ ଅଛି, ଦୀର୍ଘ ଇ ଅଛି, ତେଣୁ ମିଶିକି ହେଇଗଲା ଏ ହେଇଗଲା ଏବଂ ଏହି ଏ କାରଟି ଏଟି ଏ କାରରେ ପରିଣତ ହୋଇଗଲା ଏବଂ ତାହା ଯାଇକି ମିଶିଗଲା ଗଣ ସହିତ ବା ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ସହିତ ଏବଂ ଗଣେଶ ହୋଇଗଲା। ରେଡ଼ି? ଚଲ ନେକ୍ସଟ ଦେଖିବା। ତ ଅ ବା ଆ ପରେ ହର୍ଷ ବା ଦୀର୍ଘ ହେଉଥିଲେ ଦୁହେଁ ମିଶି ଓ ହୁଅନ୍ତି ଏବଂ ସେହି ଓ ବର୍ଣ୍ଣ ଓ କାରରେ ପରିଣତ ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଓକେ, ତ ଯଦି ପ୍ରଥମ ପଦରେ ଅ କିମ୍ବା ଆ ଅଛି ଏବଂ ଦ୍ୱିତୀୟ ପଦରେ ହର୍ଷ କିମ୍ବା ଦୀର୍ଘ ଥାନ୍ତି, ତାହେଲେ ତାହା ଓରେ ପରିଣତ ହୋଇଯିବ ଏବଂ ସେଇ ଓଟି ଓ କାରରେ ପରିଣତ ହୋଇଯିବ ଏବଂ ପ୍ରଥମ ପଦର ଅନ୍ତିମ ବର୍ଣ୍ଣରେ ଯାଇକି ମିଶିଯିବ। ଏକ୍ସାମ୍ପଲ ସହିତ ବୁଝିବା ନା ଲମ୍ବ ପ୍ଲସ୍ ଉଦର। ଲମ୍ବ କ'ଣ ଅଛି ନା ଅ ଅଛି ପ୍ଲସ୍ ଉ, ଅ ଉ ମିଶି କ'ଣ ହେଲା ନା ଓ ହେଇଗଲା। ଏହି ଓଟା ଓ କାରରେ ପରିଣତ ହୋଇଗଲା ଏବଂ ତାହା ଯାଇକି କାହା ସହିତ ମିଶିଲା ନା ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ସହିତ ମିଶିଗଲା ବା ବ ସହିତ ମିଶିଗଲା ଏବଂ ହେଇଗଲା ଲମ୍ବ ଉଦର। ଠିକ୍ ସେହିପରି କ'ଣ ଦେଖିବା ଏବେ? ଚାଲ ଏଇଟା ଦେଖିବା। ମହା କ'ଣ ଅଛି ନା ଆ ଅଛି ପ୍ଲସ୍ କ'ଣ ଅଛି ନା ହର୍ଷଉ ଅଛି। ତ ଏଇଟା ଦେଖ, ପ୍ରଥମ ପଦରେ ଅଛି ଆ, ଦ୍ୱିତୀୟ ପଦରେ କ'ଣ ଅଛି ନା ରୁ ଦୀର୍ଘ, ଓକେ, ସରି, ହର୍ଷ। ଓକେ, ତ ଏଇ ହର୍ଷ ଓ ମିଶି କ'ଣ ହେଲା ନା ଓ ହୋଇଗଲା ଏବଂ ଏହି ଓଟି ଓ କାରରେ ପରିଣତ ହୋଇଗଲା ଏବଂ ତାହା ଯାଇକି କାହା ସହିତ ମିଶିଲା ନା ପ୍ରଥମ ପଦର ଅନ୍ତ୍ୟବର୍ଣ୍ଣ ସହିତ ମିଶିଗଲା ଏବଂ ହେଇଗଲା ମୋହର୍ମି। ବାସ୍, ରେଡ଼ି, ଗଟ୍ ଇଟ୍? ଚલો ନେକ୍ସଟ ଦେଖିବା। ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି ଏବଂ ଏହି ଅ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ ଏବଂ ର ବା ରେଫ୍ ରେ ପରିଣତ ହୋଇ ପର ବର୍ଣ୍ଣରେ ଯୁକ୍ତ ହୁଏ। ତ ଏଠାରେ କ'ଣ କୁହାଗଲା ନା ଯଦି ଅ ବା ଆ ପରେ ପ୍ରଥମ ପଦରେ ଯଦି ଅ ଅଛି କିମ୍ବା ଆ ଅଛି ଏବଂ ପରବର୍ତ୍ତୀ ବର୍ଣ୍ଣ ବା ଆମର ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣର ଯଦି ରୁ ଅଛି, ତାହେଲେ ଦୁଇ ଜଣ ମିଶି କ'ଣ ହେଇଯିବେ ନା ଅର୍ ହେଇଯିବେ। ଓକେ, ତ ଏହି ଅଟା କ'ଣ ହେବ ନା ଏହି ଅଟା ପୂର୍ବବର୍ତ୍ତୀ ବର୍ଣ୍ଣ, ଅଟା ଯାଇକି କାହାକୁ ମିଶିବ ନା ପୂର୍ବବର୍ତ୍ତୀ ବର୍ଣ୍ଣ କହିଲେ ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ସହିତ ଯାଇକି ମିଶିବ ଅ। ଓକେ, ଠିକ୍ ସେହିଭଳି ଆଉ ରହିଲା କ'ଣ ନା ଅ ରୁ ଅ ପଳେଇଲା, ରହିଲା ର ରହିଲା, ଏ ରଟା ହବ ର ଫଳ ହେଇଯିବ ଏବଂ ତାହା ଯାଇକି କୋଉଠି ମିଶିବ ନା ପ୍ରଥମ ସରି ଦ୍ୱିତୀୟ ବର୍ଣ୍ଣର ପ୍ରଥମ ପଦ ସହିତ ମିଶିଯିବ। ଚାଲ ଏକ୍ଜାମ୍ପଲ ସହିତ ମିଶିବା। ତ ଦେବ ପ୍ଲସ୍ ଋଷି ମିଶି କ'ଣ ହେଲା? ଦେବର୍ଷି। ତ ଦେଖିଲା ପ୍ରଥମରେ ଅଛି ଅ, ଦ୍ୱିତୀୟରେ ଅଛି ରୁ, ତ ମିଶିକି କ'ଣ ହେଇଗଲା ନା ଅର୍ ହେଇଗଲା। ଓକେ, ତ ଏହି ଅଟି କାହା ପାଖକୁ ଗଲା ନା ଗଲା ବ। ପ୍ରନାଉନ୍ସିଏସନ୍ ହେଉଥିଲା ଅ, ତେଣୁ ଏଠାରେ କିଛି କୌଣସି ପ୍ରକାର ପରିବର୍ତ୍ତନ ହେଲା ନାହିଁ, ଦେବ ଏକା ହେଲା। ତ ପୁଣି କ'ଣ ରହିଲା ନା ର ରହିଲା, ର ରହିଲା। ଏଇ ଯେଉଁ ରଟି କ'ଣ ହେଲା ନା ଏଟା ରେଫ ଫଳରେ ପରିଣତ ହେଇଗଲା ଏବଂ ଯାଇକି ତାର ପରବର୍ତ୍ତୀ ବର୍ଣ୍ଣ ସହିତ ମିଶିଗଲା, କହିଲେ ସ ସହିତ ମିଶିଗଲା, ଦେବର୍ଷି ହେଇଗଲା। ବାସ୍, ରେଡ଼ି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଚାଲ ଏଇଟା ଦେଖିବା। ରାଜା ପ୍ଲସ୍ ଋଷି। ତ ରାଜା କ'ଣ ଅଛି ନା ଆ ଅଛି ପ୍ଲସ୍ କ'ଣ ଅଛି ନା ରୁ ଅଛି। ଓକେ, ତ ମିଶିକି ଏ କ'ଣ ହେଲା ନା ଇଏ ହେଇଗଲା ଅର୍ ହେଇଗଲା। ଓକେ, ତ ପ୍ରଥମ ପଦଟା ଯାଇକି ବା ଆମର ଅଟା ଯାଇକି କୋଉଠି ମିଶିଲା ନା ପ୍ରଥମ ପଦର ଦ୍ୱିତୀୟ ବର୍ଣ୍ଣ ବା ଆମର ଅନ୍ତିମ ବର୍ଣ୍ଣ ସହିତ ମିଶିଗଲା। ତ ଏଠାରେ ଆ ଥିଲା, କିନ୍ତୁ ଯାଇକି ଅ ଯେହେତୁ ମିଶିଗଲା, ତେଣୁ ଏ କ'ଣ ହେଲା ନା ଅ ହେଲା, କହିଲେ ରାଜ୍ୟ।
ହେଇଗଲା। ବାକି ରହିଲା କ'ଣ? ଅର ରହିଲା। ତ ଏଇଠି ଅଛି କ'ଣ ନା ସି, ସି ଅଛି। ତ ସି ରେ ଯାଇକିରି ର ଫଳା ହେଇଯାଇକି ମିଶିଗଲା, ତେଣୁ ହେଇଗଲା ରାଜର୍ଷି। ବାସ୍, ରେଡି। ଚલો ନେକ୍ସଟ ଏକ୍ଜାମ୍ପଲ ଦେଖିବା। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି ଏବଂ ଏହି ଐକାର ଐରେ ହୋଇ ପୂର୍ବବର୍ତ୍ତୀ ବର୍ଣ୍ଣରେ ଯୁକ୍ତ ହୁଏ। ତ ଅ ବା ଆ ପରେ ଯଦି ପ୍ରଥମ ପଦରେ ଅ ବା ଆ ଅଛି ଏବଂ ଦ୍ୱିତୀୟ ପଦରେ ଏ ବା ଐ ଅଛି, ତାହେଲେ ଦୁହେଁ ମିଶି କ'ଣ ହେବେ ନା ଐ ହେବେ, କାହିଁକିନା ଐ ହେଉଛି ଆମର ବଡ଼ ଭାଇ। ଓକେ, ତ ଐ ହେଇଯିବ ଏବଂ ଏହି ଐଟା ଐକାରରେ ପରିଣତ ହେଇଯିବ ଏବଂ ଏହାପରେ ଯାଇକି କାହା ସହିତ ମିଶିବ ନା ପ୍ରଥମ ପଦର ଅନ୍ତ୍ୟ ବର୍ଣ୍ଣ ସହିତ ମିଶିଯିବ। ଚାଲ ଏକ୍ଜାମ୍ପଲ ସହିତ ବୁଝିବା। ଜନ ପ୍ଲସ୍ ଏକ ମିଶି କ'ଣ ହେଲା? ଜନେକ। ଜନ କ'ଣ ଅଛି ନା ଅ ଅଛି ପ୍ରଥମେ, ତାପରେ ଏ ଅଛି, ମିଶି କ'ଣ ହେଇଗଲା ନା ଐ ହେଇଗଲା ଏବଂ ଐକାର ହେଇଗଲା ଏବଂ ଏହି ଐ ଯୋଉ କ'ଣ ହେଲା ନା ଐକାରରେ ପରିଣତ ହୋଇଗଲା। ତ ଐକାରରେ ପରିଣତ ହୋଇଗଲା। ଓକେ, ତ ଏଇ ଐକାରଟି ଯାଇ କାହା ସହିତ ମିଶିଲା ନା ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ସହିତ ମିଶିଗଲା ଏବଂ ହେଲା ଜୈନିକ। ଠିକ୍ ସେହିଭଳି ଯଦି ଆମେ ଦେଖିବା ତଥା ପ୍ଲସ୍ ଏବ ତଥୈବ। ତ ଦେଖିଲା ଏଠାରେ ତଥା କ'ଣ ଅଛି ନା ଆ ହେଲା ପ୍ଲସ୍ ଏ ମିଶିକି କ'ଣ ହେଲା ନା ଐ ହେଲା ଏବଂ ଏହି ଐଟା ଐକାରରେ ପରିଣତ ହେଇଗଲା ଏବଂ ତଥୈବ ହେଇଗଲା। ବାସ୍, ରେଡି। ଚલો ଆଉ ଦେଖିବା। ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି କ'ଣ ହେବେ ନା ଔ ହେବ, କାହିଁକି ନା ଔ ହେଉଛି ବଡ଼ ଭାଇ ଏବଂ ଏହି ଔଟା ଔକାରରେ ପରିଣତ ହୋଇଯିବ ଏବଂ ଯାଇ ପୂର୍ବବର୍ତ୍ତୀ ବର୍ଣ୍ଣ ସହିତ ମିଶିଯିବ ବା ଆମର ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ସହିତ ମିଶିଯିବ। ଚାଲ ଏକ୍ଜାମ୍ପଲ ସହିତ ବୁଝିବା। କଣ୍ଠ ପ୍ଲସ୍ ଓଷ୍ଠ ମିଶିଗଲା କଣ୍ଠସ୍ଥ। ତ ମତେ କହିଲେ ଷ୍ଟୁଡେଣ୍ଟ, କଣ୍ଠ କ'ଣ ଅଛି ନା ଅ ଅଛି ପ୍ଲସ୍ ୱ ଅଛି, ଅ ୱ ମିଶିକି କ'ଣ ହେଲା ନା ଔ ହେଇଗଲା ଏବଂ ଏହି ଔଟା ଔକାରରେ ପରିଣତ ହେଇଗଲା ଏବଂ ଏହି ଔକାର କ'ଣ ହେଲା ନା ଯାଇକି ମିଶିଗଲା ଆମର ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ସହିତ ଏବଂ କଣ୍ଠସ୍ଥ ହେଇଗଲା। ସିମ୍ପଲ। ଠିକ ସେଇଭଳି ଦନ୍ତ ପ୍ଲସ୍ ଓଷ୍ଠ ମିଶିକି ଦନ୍ତଷ୍ଠ ହେଇଗଲା। ଜଳ ପ୍ଲସ୍ ଓକା ମିଶିକି ଜଳେକା ହେଇଗଲା। ବାସ୍, ରେଡି। ନେକ୍ସଟ ବୁଝିବା ଚାଲ। ତ ଇ ବା ଆମର ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଇ ବା ଆମର ହର୍ଷଇ ବା ଦୀର୍ଘ ଇ ସ୍ଥାନରେ ୟ ହୁଏ। ଏଠାରେ ଗୋଟେ କ'ଣ କୁହାଗଲା, ନୂଆଟେ ଶିଖିଲେ ଆମେ। ତ ପ୍ରଥମ ଯଦି ପଦରେ ହର୍ଷଇ କିମ୍ବା ଦୀର୍ଘଇ ଅଛି ଏବଂ ଦ୍ୱିତୀୟ ପଦରେ ହର୍ଷଇ କିମ୍ବା ଦୀର୍ଘଇକୁ ଛାଡ଼ିକି, ଭିନ୍ନ କହିଲେ କ'ଣ ନା ତାକୁ ଛାଡ଼ି ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିଲେ ଆମର ହର୍ଷଇ ବା ଦୀର୍ଘ ସ୍ଥାନରେ କ'ଣ ହୁଏ ନା ୟ ପରିଣତ ହୁଏ ଏବଂ ଏହି ୟ କ'ଣ ହୁଏ ନା ଏହି ୟ ଆମର ୟ ଫଳରେ ପରିଣତ ହୋଇଯାଏ, ପୂର୍ବବର୍ତ୍ତୀ ବର୍ଣ୍ଣ ସହିତ ମିଶିଯାଏ। ସିମ୍ପଲ। ଚାଲ ଦେଖିବା। ତ ଯଦି ପ୍ଲସ୍ ଅପି, ଏଠାରେ କ'ଣ ଅଛି ନା ଯଦି କ'ଣ ଅଛି? ଇ ଅଛି, ହର୍ଷଇ ଅଛି ପ୍ଲସ୍ ଅ ଅଛି। ଇ ପ୍ଲସ୍ ଯଦି ଇ ଥାନ୍ତା ତାହେଲେ ଏଠି କ'ଣ ହେଇଥାନ୍ତା ନା ଇ ପରେ ଯଦି ଇ ଥାନ୍ତା ତାହେଲେ ଏଠି ହୋଇଥାନ୍ତା ଇ, ମାନେ ହର୍ଷଇ ପରେ ଯଦି ହର୍ଷଇ ଥାନ୍ତା ତାହେଲେ ଦୀର୍ଘ ଇ ହେଇଥାନ୍ତା। କିନ୍ତୁ ଏଠାରେ କ'ଣ ଅଛି ନା ଇ ପରେ ଅ ଅଛି, ଯେହେତୁ ଏଠାରେ କ'ଣ ହେବ ନା ଏଠାରେ ହେବ ୟ, କାହିଁକିନା ସ୍ୱରବର୍ଣ୍ଣ ଅ ଇ କୁ ଛାଡ଼ି ଦେଇକି ଯାହା ବି, ସରି, ଇ ଇ କୁ ଛାଡ଼ି ଦେଇକି ହର୍ଷ ଦୀର୍ଘ କୁ ଛାଡ଼ି ଦେଇକି ଯାହା ବି ଥିବ କ'ଣ ହେଇଯିବ ନା ୟ ପରିଣତ ହେଇଯିବ ଏବଂ ଏହି ୟଟି କ'ଣ ହେବ ନା ୟ ଫଳରେ ପରିଣତ ହେଇଯିବ ଏବଂ ଯାଇକି ତାହା ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ମିଶିଯିବ। ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ କ'ଣ ଅଛି ନା ଇ ଅଛି, ଏଇ ଇ ସହିତ ମିଶିଯିବ କହିଲେ ଏଇ ଇ ଉଠିଯିବ, ୟା ବଦଳରେ ବସିଯିବ ୟ, ତ ମିଶିଗଲା ଯଦ୍ୟପି। ଠିକ୍ ସେଭଳି ଅଧି ଅଧି, ଏଠାରେ କ'ଣ ଅଛି? ଇ ଅଛି ପ୍ଲସ୍ ଅ ଅଛି, ମିଶିକି ହେଇଗଲା ୟ ପ୍ଲସ୍ ଯେତେବେଳେ ୟାକୁ ଆମେ କନଭର୍ଟ କରିବା ତାହେଲେ ହେବ ଇଏ ହେଇଯିବ ୟ ଫଳ, ତ ଏଇ ଫଳ ମିଶିଗଲା ଯାଇକି ଧି ଇ ସହିତ ହେଇଗଲା ଅଧ୍ୟକ୍ଷ। ବାସ୍, ରେଡ଼ି। ଚલો ଆଉ ଗୋଟେ ଦେଖିବା। ତ ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ଦୁହେଁ ମିଶି ଥିଲେ ଦୀର୍ଘ ବା ହର୍ଷଉ ସ୍ଥାନରେ ବ ବା ଅବର୍ଗ୍ୟ ହୁଏ। ତ ଏଠାରେ କ'ଣ କୁହାଗଲା ନା ଯଦି ଆମର ପ୍ରଥମ ପଦରେ ଅଛି ହର୍ଷଉ କିମ୍ବା ଦୀର୍ଘ ଏବଂ ଦ୍ୱିତୀୟ ପଦରେ ହର୍ଷଉ କିମ୍ବା ଦୀର୍ଘକୁ ଛାଡ଼ି ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିଲେ ତାହା କ'ଣ ହୁଏ ନା ଅବର୍ଗ୍ୟ ବ ହୁଏ ଏବଂ ଏହି ଅବର୍ଗ୍ୟ ବ ଫଳରେ ପରିଣତ ହୋଇଯାଏ ଏବଂ ପୂର୍ବବର୍ତ୍ତୀ ଯାଇ ସ୍ୱରବର୍ଣ୍ଣରେ ଯାଇକି ମିଶିଯାଏ। ସିମ୍ପଲ। ଚલો ଦେଖିବା ଏକ୍ଜାମ୍ପଲ। ତ ସୁ, ଏଠାରେ କ'ଣ ଅଛି ନା ଓ ପ୍ଲସ୍ ଆଗତ। ତ ଏଠାରେ ଉ ପ୍ଲସ୍, ଯଦି ଏଠାରେ ଉ ଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା ଏଠାରେ ଯଦି ହର୍ଷ ହର୍ଷ ମିଶିକି ଦୀର୍ଘ ହଉଥାନ୍ତା, କିନ୍ତୁ ଏଠାରେ ଆ ଅଛି ଯେହେତୁ, ତେଣୁ କ'ଣ ହବ ନା ଏଠାରେ ହବ ବ ହୋଇଯିବ। ଏବଂ ଏହି ଓ ଫଳରେ ପରିଣତ ହୋଇଯାଇକି ଶେଷରେ କାହା ସହିତ ମିଶିଯିବ ନା ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ମିଶିଯିବ, କହିଲେ ଉ ସହିତ ମିଶିଯିବ ଏବଂ ଉ ହଟି ଯାଇକି ସେଟା କ'ଣ ହେଇଯିବ ନା ସ୍ୱ ହୋଇଯିବ, ସ୍ୱାଗତ। ଠିକ୍ ସେଇଭଳି ତନୁ, ଉ ପ୍ଲସ୍ ଇ ମିଶି କ'ଣ ହେଲା ନା ବ ହେଇଗଲା ଏବଂ ଏହି ୱଟି ଓ ଫଳରେ ପରିଣତ ହେଇଗଲା ଏବଂ ତନ୍ୱିତ ହେଇଗଲା। ସିମ୍ପଲ। ଆଚ୍ଛା, ମୋତେ କହିବ ଷ୍ଟୁଡେଣ୍ଟ ଯେ ଏହି ତନ୍ୱତ ତ ହେଇଥାନ୍ତା, ତନ୍ୱିତ କ'ଣ ପାଇଁ ହେଲା? ତ ତନ୍ୱିତ ଯେହେତୁ ଏଇଠି ଇ ଅଛି, ଓକେ, ତ ଏହି ଇ, ଏଇଟା ଇ କାରରେ ପରିଣତ ହେଇଗଲା? ହର୍ଷଇକାରରେ ପରିଣତ ହେଇଗଲା ଏବଂ ତନ୍ୱିତ ହେଇକି ହେଇଗଲା। ଠିକ୍ ସେଇଭଳି ଆଉ ଗୋଟେ ଦେଖିବା, ଅନ୍ୟ ପ୍ଲସ୍। ଏଠାରେ ଉ ଅଛି ପ୍ଲସ୍ ଏ ଅଛି, ମିଶିକି କ'ଣ ହେଇଗଲା ନା ବ ହେଇଗଲା, ପ୍ଲସ୍ ଏଇ ଏଇଠି ଯାଇକି ଉ ସହିତ ମିଶିଗଲା, କହିଲେ ବ ଫଳାଟା ଯାଇକି କାହା ସହିତ ମିଶିଲା? ଉ ସହିତ ମିଶିଗଲା, ଅନ୍ୱେଷଣ ହେଲା। ତ ଏଇ ଯେଉଁ ଏଟି, ଏହି ଏଟି ଏକାରରେ ପରିଣତ ହେଇଗଲା। ତାପରେ ଇଏ ଯାଇକି କାହା ସହିତ ମିଶିଲା ନା ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ମିଶିଗଲା, ଅନ୍ୱେଷଣ। ଓକେ, ଚલો ନେକ୍ସଟ ଦେଖିବା। ତ ରୁ ରୁ ପରେ ରୁ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ରୁ ସ୍ଥାନରେ ର ହୁଏ ଏବଂ ର ପୂର୍ବ ବର୍ଣ୍ଣରେ ର ଫଳା ର ହୁଏ ଏବଂ ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଓକେ, ତ ଏଠାରେ କ'ଣ ହେଲା ନା ଯଦି ରୁ ପରେ ରୁ ନଥାଇକି ଅନ୍ୟ ଯେକୌଣସି ବର୍ଣ୍ଣ ଥାଏ, ତାହେଲେ ତାହା କ'ଣ ହୁଏ ନା ରୁରେ ପରିଣତ, ରରେ ପରିଣତ ହୋଇଯାଏ ଏବଂ ଏହି ରଟି ର ଫଳାରେ ପରିଣତ ହୋଇଯାଏ ଏବଂ ତାହା ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ମିଶିଯାଏ। ଏକ୍ସାମ୍ପଲ ସହିତ ବୁଝିବା। ତ ପିତୃ, ଏଠାରେ କ'ଣ ଅଛି ନା ରୁ, ରୁ ପ୍ଲସ୍ ଆ ଅଛି। ତ ରୁ ପ୍ଲସ୍ ଆ ମିଶି କ'ଣ ହେଲା ନା ଆର୍ ହେଇଗଲା ଏବଂ ଏହି ଅର୍ଟି ରେ ଫଳାରେ ପରିଣତ ହେଇଗଲା ଏବଂ ଏ ର ଫଳାଟି ଯାଇକି କାହା ସହିତ ମିଶିଲା ନା ପରବର୍ତ୍ତୀ ସ୍ୱରବର୍ଣ୍ଣ କହିଲେ ଆମର ରୁ ସହିତ ମିଶିଗଲା ଏବଂ ପିତ୍ର ହେଇଗଲା। ବର୍ତ୍ତମାନ ପିତ୍ର ହେଇଗଲା, ପିତ୍ର ହେଇଗଲା, ରେଡି। ତ ଏବେ ଦେଖିଲ ଆ ଅଛି, ଏହି ଆଟା ପୁଣି ଆକାରରେ ପରିଣତ ହେଇଗଲା, ଆକାର ଯାଇକି ପିତ୍ରାଦେଶ ହୋଇଗଲା। ଠିକ୍ ସେଇଭଳି ମାତୃରେ ମଧ୍ୟ ଅଛି କ'ଣ? ରୁ ପ୍ଲସ୍ ଆ ମିଶିକି ହେଇଗଲା ଆର୍ ଏବଂ ର ଫଳା ହୋଇଗଲା, ଯାଇକିରି ହେଇଗଲା ମାତ୍ରା। ତାପରେ ଆଳୟ ସହିତ ମିଶିଗଲା ଯେତେବେଳେ ଏହି ଆଟା ଯାଇକିରି ଆକାର ହୋଇଗଲା ଏବଂ ଏହି ଆକାରଟି ଯାଇକି ମିଶିଗଲା ତ୍ର ସହିତ ଏବଂ ମାତ୍ରାଳୟ ହୋଇଗଲା। ସିମ୍ପଲ। ଓକେ, ଚલો ଦେଖିବା। ଏ ପରେ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ହୁଏ ଏବଂ ଅଇ ପରେ ସ୍ୱରବର୍ଣ୍ଣ ଥିଲେ ଅଇ ସ୍ଥାନରେ ଆୟ ହୁଏ। ଓକେ, ତ ଏ ପରେ ଯଦି କୌଣସି ଏ କୁ ଛାଡ଼ିକି ଅନ୍ୟ କୌଣସି ସ୍ୱରବର୍ଣ୍ଣ ଅଛି, ତାହେଲେ ସେ ସ୍ଥାନରେ କ'ଣ ହେବ ନା ଅୟ ହେବ ଏବଂ ଅଇ ପରେ ଯେକୌଣସି ଯଦି ଅଇକୁ ଛାଡ଼ି ସ୍ୱରବର୍ଣ୍ଣ ଅଛି, ତାହେଲେ ସେ ସ୍ଥାନରେ କ'ଣ ହେବ ନା ଆୟ ହେବ। ଏବଂ ଅୟ ଆୟ ଏଠାରେ ଅ ଓ ଆ ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣରେ ଯାଇକି ଯୁକ୍ତ ହୁଏ ଏବଂ ୟ ଏହା ପରବର୍ତ୍ତୀ ସ୍ୱରବର୍ଣ୍ଣରେ ଯାଇକି ଯୁକ୍ତ ହୁଏ। ଚલો ଏକ୍ଜାମ୍ପଲ ସହିତ ଏଟା ବୁଝିବା। ତ ଏଠାରେ ଦେଖିଲ ନେ ପ୍ଲସ୍ ଅନ ମିଶି କ'ଣ ହେଲା? ନୟନ। ତ ଏଠାରେ କେମିତି ହେଲା ଆମେ ଦେଖିବା ଏକୁ। ତ ନେ, ତ ଏଠାରେ କ'ଣ ହେଲା ନା ଏ ଅଛି ପ୍ଲସ୍ ଏଠାରେ କ'ଣ ଅଛି ନା ଅ ଅଛି, ନାଇଁ? ଅ ଆଉ ଏ ମିଶିକି କ'ଣ ହେଲା ନା ଏଠି ଦେଖ ତ ଅୟ ହେଲା। ତ ଏ ପରେ ଯେକୌଣସି ସ୍ୱରବର୍ଣ୍ଣ ଥିଲେ କ'ଣ ହବ ନା ଅୟ ହବ। ତ ଇଏ ଅୟ ହେଇଗଲା, ସିମ୍ପଲ ଅୟ ହେଇଗଲା। ତ ଏହି ଅଟି ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ପଳେଇଲା, ମିଶିଗଲା, କ'ଣ ହେଲା ନା ନେଟା ନରେ ପରିଣତ ହେଇଗଲା। ସିମ୍ପଲ, ଏ ନଟା ଏରେ ହେଇଗଲା। ଏ ପୂର୍ବରୁ ଏ କାର ଥିଲା, ହେଲେ ଅ ଯାଇକି ମିଶିଗଲା ଯେହେତୁ ନ ହେଇଗଲା। ତାପରେ ୟଟା କାହା ସହିତ ମିଶିଲା ନା ଏହି ଅ ସହିତ ମିଶିଗଲା, ତେଣୁ ହେଇଗଲା ନ ୟ। ନଟା ଯେମିତିକୁ ସେମିତି ରହିଲା, ସିମ୍ପଲ। ତାପରେ ଦେଖିବା ତାହେଲେ ଚେ ପ୍ଲସ୍ ଅନ ଚୟନ। କାହିଁକିନା ଚେ ଦେଖିଲ ଏ ଅଛି ପ୍ଲସ୍ ଅ ମିଶି କ'ଣ ହେଲା ନା ଅୟ। ଅଟା ଯାଇକି ମିଶିଲା ୟା ସହିତ, ଚ ହେଇଗଲା। ୟଟା ଯାଇକି ମିଶିଲା ଅ ସହିତ, ୟ ହେଇଗଲା ଚୟନ। ବାସ୍, ରେଡି। ଚલો ନେକ୍ସଟ ଦେଖିବା। ତ ୱ ପରେ ସ୍ୱରବର୍ଣ୍ଣ ଥିଲେ ୱ ସ୍ଥାନରେ ଅବ୍ ହୁଏ। ତ ଯଦି ଓ ପରେ ଯଦି କୌଣସି ସ୍ୱରବର୍ଣ୍ଣ ଅଛି, ତାହେଲେ ସେଟା ଓ ହେବ। ଏହି ଅଟି ଅବରେ ପରିଣତ ହେବ ଏବଂ ଯଦି ଅ ଉପରେ କୌଣସି ସ୍ୱରବର୍ଣ୍ଣ ଅଛି, ତାହେଲେ ତାହା ଆବରେ ପରିଣତ ହେବ ଏବଂ ଅବ୍ଟା ଏହି ଅଟି ଯାଇକି ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ମିଶିବ, ଏହି ବଟା ଯାଇକି ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ମିଶିବ। ଏକ୍ଜାମ୍ପଲ୍ ସହିତ ବୁଝିବା। ତ ପୋ ପ୍ଲସ୍ ଏତ୍ର ମିଶିକି ପବିତ୍ର ହେଲା। କେମିତି ହେଲା ନା ପୋ ଏଠାରେ କ'ଣ ଅଛି ନା ଓ ଅଛି ପ୍ଲସ୍ ଇ ହର୍ଷଇ ଅଛି, ମିଶିକି କ'ଣ ହେଲା ନା ମିଶିକି ମାନେ ହେଇଗଲେ ଅବ୍, ଅବ୍ ହେଇଗଲେ, ହେଲା ଅଫ୍। ଓକେ, ତ ଅଫ୍ ହେଇଗଲା। ତ ଏହି ଅଟି କାହା ପାଖକୁ ପଳେଇଲା ନା ପଳେଇଲା ପରବର୍ତ୍ତୀ ସ୍ୱରବର୍ଣ୍ଣ ଅ ପାଖକୁ ପଳେଇଲା। ତ ଯେହେତୁ ଅ ପାଖକୁ ପଳେଇଲା, ଏ କ'ଣ ହେଇଗଲା ନା ପୋ, କେବଳ ପୋ ହେଲା, ଏ ହେଲା ପ। ଏଇଟା କଲା ଅବ୍ ରହିଲା। ଆଚ୍ଛା, ଅବ୍କୁ ଇ ମିଶିଗଲା, ଏହି ଅବ୍କୁ ଇ ସହିତ ମିଶିଗଲା ଏବଂ ହେଇଗଲା ବି, ତ୍ରକୁ ତ୍ର ରହିଲା, ସିମ୍ପଲ୍, ବାସ୍ ରେଡ଼ି। ଆଚ୍ଛା ଚଲ, ପୋ ପ୍ଲସ୍ ଅନ୍ନ ମିଶିକି ପବନ ହେଲା କେମିତି ଦେଖିବା। ତ ପୋ, ଏଠାରେ ପୋ କ'ଣ ଅଛି ନା ଏଠାରେ ଓ ପ୍ଲସ୍ ଅ ମିଶିକି ହେଇଗଲା ଅବ୍ ହେଇଗଲା। ଓକେ, ତ ଅବ୍ ଏହି ଅଟା ପଳେଇଲା କାହା ପାଖକୁ ନା ଓ ପାଖକୁ, ତେଣୁ ଇଏ ହେଲା ଫ ପ୍ଲସ୍ ଏଇ ଯେଉଁ ଅବ୍ ରହିଲା, ବ ରହିଲା, ବଟା ପଳେଇଲା ବ ୟା ପାଖକୁ ପଳେଇଲା। ଓକେ, ତ ବ ନ ହେଇଗଲା, ରେଡ଼ି। ଚલો, ତ ଷ୍ଟୁଡେଣ୍ଟ ଫାଇନାଲି ଆମେ ଆଲୋଚନା କରି ସାରିଲେ ଆମର ସ୍ୱରବର୍ଣ୍ଣ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟି କରିଦିଅ ଏକ ଲାଇକ୍, ଆଉ ଯଦି ୟାର ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ରହିଲି ସେ ପର୍ଯ୍ୟନ୍ତ ଟାଟା, ବାଏ।